ଏକ ସମୟରେ କାଳିଦାସଙ୍କ ମନରେ ବହୁତ ଗର୍ବ ଆସିଯାଇଛି। କାଳିଦାସ ଭାବୁଛନ୍ତି, ମୋ ପରି ଜ୍ଞାନୀ, ଗୁଣୀ, ବିଜ୍ଞ ଲୋକ ଏ ସଂସାରରେ କେହି ନାହାନ୍ତି। ସେଇ ସମୟର ଘଟଣା। ଦିନେ ରାଜା ବିକ୍ରମାଦିତ୍ୟ ଓ କାଳିଦାସ ମିଶିକି ଯାଇଛନ୍ତି ଜଙ୍ଗଲକୁ ଶିକାର କରିବା ପାଇଁ। ଉଭୟ ଘୋଡ଼ାରେ ଯାଇଛନ୍ତି। କିଛି ବାଟ ଗଲା ପରେ ଉଭୟ ବାଟବଣା ହେଇଯାଇଛନ୍ତି ଏବଂ ଏହାର କିଛି ସମୟ ପରେ ଉଭୟଙ୍କୁ ଖୁବ୍ ଜୋରେ ଶୋଷ ହେଇଛି। ଇଆଡ଼େ ସିଆଡ଼େ ବୁଲୁଛନ୍ତି, ପାଣି କେଉଁଠି ପାଇନାହାନ୍ତି। ଦେଖିଛନ୍ତି ଗୋଟେ ଝୁମ୍ପୁଡ଼ି ଘର। ସେ ଝୁମ୍ପୁଡ଼ି ଘର ଆଡ଼କୁ ଯାଇ ଦେଖନ୍ତି ତ ଜଣେ ବୁଢ଼ିଆ ମା ଘର ଦୁଆର ମୁହଁରେ ବସିଛନ୍ତି। ଏ ବୁଢ଼ିଆ ମାକୁ ଯାଇ ଉଭୟ ପାଣି ମାଗିଛନ୍ତି। ଏ ବୁଢ଼ିଆ ମା ଜଣ କହିଛନ୍ତି, ମୁଁ ତୁମକୁ ପାଣି ଦେବି, ହେଲେ ତୁମେମାନେ ପ୍ରଥମେ ତୁମମାନଙ୍କର ପରିଚୟ ପ୍ରଦାନ କର। ଏହା ଶୁଣି ରାଜା ବିକ୍ରମାଦିତ୍ୟ କିଛି କରିନାହାନ୍ତି। ମାତ୍ର କାଳିଦାସ କ'ଣ କରିଛନ୍ତି? ଆଗକୁ ବଢ଼ି ଯାଇଛନ୍ତି। କାଳିଦାସ ଯାଇ ନିଜର ପରିଚୟ ଦେବାକୁ ଯାଇ କହୁଛନ୍ତି, ଆମେ ହେଉଛୁ ଯାତ୍ରୀ। ଏହାପରେ ବୁଢ଼ିଆ ମା କହିଛନ୍ତି, ଯାତ୍ରୀ ହେଉଛନ୍ତି ଦୁଇ ଜଣ, ଜଣେ ହେଲେ ସୂର୍ଯ୍ୟ, ଆଉ ଜଣେ ହେଲେ ଚନ୍ଦ୍ର। ଏ ଦୁନିଆରେ ଆଉ କେହି ଯାତ୍ରୀ ନାହାନ୍ତି। ଏହାପରେ କାଳିଦାସ କହିଛନ୍ତି, ଆମେ ହେଉଛୁ ଅତିଥି। ବୁଢ଼ିଆ ମା କହିଛନ୍ତି, ଅତିଥି ହେଉଛନ୍ତି ଦୁଇ ଜଣ, ଗୋଟିଏ ହେଲା ଧନ, ଆଉ ଗୋଟେ ହେଲା ଯୌବନ। ଏହାପରେ କାଳିଦାସ ଚିତ୍କାର କରି କହିଛନ୍ତି, ଆମେ ହେଉଛୁ ପରଦେଶୀ। ଏହାପରେ ବୁଢ଼ିଆ ମା କହିଛନ୍ତି, ପରଦେଶୀ ଦୁଇ ଜଣ, ଗୋଟିଏ ହେଲା ଜୀବାତ୍ମା, ଆଉ ଗୋଟିଏ ହେଲା ଗଛର ପତ୍ର। ଏହାପରେ କାଳିଦାସ କହିଛନ୍ତି, ଆମେ ହେଉଛୁ କ୍ଷମାବନ୍ତ। ଏହାପରେ ବୁଢ଼ିଆ ମା କହିଛନ୍ତି, ଏ ସଂସାରରେ ଦୁଇ ଜଣ ହେଉଛନ୍ତି କ୍ଷମାବନ୍ତ, ଗୋଟିଏ ହେଲା ପୃଥିବୀ, ଆଉ ଗୋଟିଏ ହେଲା ନାରୀ। ତୁମେ କି କ୍ଷମାବନ୍ତ? ଏହାପରେ ଚିତ୍କାର କରି କହିଛନ୍ତି କି କାଳିଦାସ ଯେ ଆମେ ହେଉଛୁ ରାଜା। ଏହାପରେ ବୁଢ଼ିଆ ମା କହିଛନ୍ତି, ରାଜା ହେଉଛନ୍ତି ଦୁଇ ଜଣ, ଗୋଟିଏ ହେଉଛି ଇନ୍ଦ୍ର, ଆଉ ଜଣେ ହେଉଛନ୍ତି ଯମରାଜ। ତୁମେ କି ରଜା? ଏହାପରେ କାଳିଦାସ କହିଛନ୍ତି, ଆମେ ହେଉ ଜିଦି। ଏହାପରେ ବୁଢ଼ିଆ ମା କହିଛନ୍ତି, ଜିଦି ହେଉଛନ୍ତି ଏ ସଂସାରରେ ଦୁଇ ଜଣ, ଗୋଟିଏ ହେଉଛି ବାଳ, ଆଉ ଗୋଟେ ହେଉଛି ନଖ। ଏମାନଙ୍କୁ ଯେତେ କାଟିଲେ ମଧ୍ୟ ଏମାନେ ପୁଣି ଥରେ ଉଠିବା କଥା ଉଠିବେ। ଏହାପରେ ବୁଢ଼ିଆ ମା ଯେଉଁ କାଳିଦାସ କହିଛନ୍ତି, ଆମେ ହେଉଛୁ ଗରିବ। ଏହାପରେ ବୁଢ଼ିଆ ମା କହିଛନ୍ତି, ଗରିବ ଦୁଇ ଜଣ, ଗୋଟିଏ ହେଉଛି ବକରୀ, ଆଉ ଗୋଟେ ହେଉଛି କନ୍ୟା। କନ୍ୟା ଯେଉଁ ଘରେ ଜନ୍ମ ହୁଏ, ଜନ୍ମ ହେଲା ପରେ ଜାଣେ ସେ ଘରର ସେ ଏକ ହିସ୍ସା ନୁହଁ, ତାକୁ ପର ଘରକୁ ଯିବାକୁ ପଡ଼ିବ। ଏହାପରେ କାଳିଦାସ କହିଛନ୍ତି, ଆମେ ହେଉଛୁ ହାର ବା ହାରିବା। ଏହାପରେ ବୁଢ଼ିଆ ମା କହିଛନ୍ତି, ଏ ସଂସାରରେ ହାରନ୍ତି ଦୁଇ ଜଣ, ଗୋଟିଏ ହେଉଛି ଅଯୋଗ୍ୟ, ଗୋଟିଏ ହେଉଛି କରଜଦାର ଲୋକ, ଆଉ ଗୋଟିଏ ହେଉଛି କନ୍ୟାର ପିତା। କନ୍ୟାର ପିତା ଯେତେବେଳେ ଝିଅକୁ ବିଦା କରେ, ମୁହଁରେ ହସ ଥାଏ, କିନ୍ତୁ ତେସା ଜୀବନର ସବୁକିଛି ହରାଇ ଦେଇଥାଏ। ଏହାପରେ କାଳିଦାସ କହିଛନ୍ତି, ଆମେ ହେଉଛୁ ମୂର୍ଖ। ଏହାପରେ ବୁଢ଼ିଆ ମା କହିଛନ୍ତି, ମୂର୍ଖ ହେଉଛନ୍ତି ସଂସାରରେ ଦୁଇ ଜଣ, ଗୋଟିଏ ହେଉଛି ଅଯୋଗ୍ୟ ରାଜା, ଆଉ ଗୋଟେ ହେଉଛି ଦରବାରୀ ପଣ୍ଡିତ। ଏହାପରେ କାଳିଦାସ ଚିତ୍କାର କରି କହିଛନ୍ତି, ମୁଁ ହେଉଛି ଦରବାରୀ ପଣ୍ଡିତ, ମୋ ନାଁ ହେଉଛି କାଳିଦାସ। ଏହାପରେ ବୁଢ଼ିଆ ମା ନିଜର ବେଶ ପରିବର୍ତ୍ତନ କରିଦେଇଛନ୍ତି। ସେ ବୁଢ଼ିଆ ମା ଜଣକ ଆଉ କେହି ନଥିଲେ, ମା ସରସ୍ୱତୀ ଆସିଥିଲେ କାଳିଦାସଙ୍କ ଗର୍ବ ଭାଙ୍ଗିବା ପାଇଁ। ରହୁଛି, ନମସ୍କାର।